ଓଡ଼ିଶା ବିଧାନସଭାରେ ହାଥରସ ଝଡ଼। କଂଗ୍ରେସ ବିଧାୟକଙ୍କ ହୋହଲ୍ଲା। ବିଜେଡିର ଅଭିଯୋଗ, ଯୋଗୀ ସରକାରଙ୍କ ହାତ ବାରିସି ୟୁପି ପୋଲିସ। ବିଜେପି କହିଲା, ପ୍ରସଙ୍ଗ ଉଠାଇ ସମୟ ବର୍ବାଦ। ପୀଡ଼ିତାଙ୍କ ପରିବାରକୁ ଭେଟିଲେ ରାହୁଲ ପ୍ରିୟଙ୍କା। ସିବିଆଇ ତଦନ୍ତ ସୁପାରିଶ କଲେ ୟୁପି ସରକାର। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ହତ୍ୟା ନୁହେଁ ଆତ୍ମହତ୍ୟା ସ୍ପଷ୍ଟ କଲା ଏମ୍ସ ଫୋରେନ୍ସିକ୍ ବୋର୍ଡ। ଡ୍ରଗ୍ସ ଲିଙ୍କରେ ରିୟାଙ୍କ ସମେତ 15 ଜଣରୁ ଅଧିକ ଗିରଫ। ଏବେ ସିବିଆଇ ଚୂଡ଼ାନ୍ତ ରିପୋର୍ଟକୁ ଅପେକ୍ଷା। ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡା ଓ ପରିବାର ବିରୋଧରେ ସାଂଘାତିକ ଅଭିଯୋଗ। ଅନୁସୂଚିତ ଜାତି ଲୋକଙ୍କ ଜମି ହଡପ ଓ ଧମକଚମକ ନେଇ ଖୋର୍ଦ୍ଧା ବାଘମାରୀ ଥାନାରେ ମାମଲା। ଏସଡିପିଓଙ୍କ ତଦନ୍ତ ଆରମ୍ଭ। ଏବଂ ବର୍ଷୁଛି, ଆଉ 3 ଦିନ ବର୍ଷିବ। 4 ଜିଲ୍ଲାକୁ ଅରେଞ୍ଜ ଓ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଲଘୁଚାପ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ। ଅକ୍ଟୋବର 1ରୁ ଏଯାଏଁ 27 ଜିଲ୍ଲାରେ ସ୍ୱାଭାବିକଠାରୁ 60% ଅଧିକ ବର୍ଷା।